ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ କାଦରିଆ ଗ୍ରାମର ବିଭିନ୍ନ ଅପରାଧିକ ମାମଲାରେ ଜଡ଼ିତ ଥିବା ଜନୈକ ଯୁବକଙ୍କୁ ବିଜେଡି ବିତାଡ଼ିତ କରିବା ପରେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ପୂର୍ବତନ ବିଜେପି ବିଧାୟକ ପ୍ରାର୍ଥୀ ଉକ୍ତ ଯୁବକଙ୍କ ଘରକୁ ଯାଇ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜଣାଇବା ଏବଂ ଦଳ ଅନ୍ତର୍ଭୁକ୍ତ କରିବା ଘଟଣାକୁ ପଞ୍ଚାୟତବାସୀ ତୀବ୍ର ନିନ୍ଦା କରିଥିବା ବେଳେ ଆଜି ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ବିଜେଡି ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି ପଞ୍ଚାୟତବାସୀ। ସୂଚନା ଅନୁସାରେ, ଗତ ଏପ୍ରିଲ ମାସରେ ଚାନ୍ଦିପୁର ଏବଂ ସଦର ଥାନା ଅଧୀନ ବିଭିନ୍ନ ମନ୍ଦିର ଚୋରି ମାମଲାରେ ପୋଲିସ ଚାରିଜଣ ଅଭିଯୁକ୍ତଙ୍କୁ ଧରିବା ସହ ସେମାନଙ୍କ ନିକଟରୁ ଚୋରି ସାମଗ୍ରୀ ଜବତ କରିଥିଲେ। ସେମାନଙ୍କ ମଧ୍ୟରୁ ଦୁଇ ଜଣ ବସ୍ତା ଥାନା ଅଞ୍ଚଳର ହୋଇଥିବା ବେଳେ ଜଣେ କାଦରିଆ ଗ୍ରାମର 4 ନମ୍ବର ୱାର୍ଡ ସଭ୍ୟା ସାଲେହା ବିବିଙ୍କ ସ୍ୱାମୀ ଶେଖ ସହିରୁଦ୍ଦିନ ଓରଫ ବାବୁ ରହିଥିଲେ। ପରେ ପୋଲିସ ସେମାନଙ୍କୁ ପଚରାଉଚରା କରିବା ସମୟରେ ସେମାନେ ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାରେ ଗତ କିଛି ମାସରେ ଘଟିଥିଲା ଏକାଧିକ ମନ୍ଦିର ଚୋରିରେ ସାମିଲ ଥିବା ନିଜେ ସ୍ୱୀକାର କରିଥିଲେ। ସେ ବିଜୁ ଜନତା ଦଳ ଭଳି ଏକ ଶୃଙ୍ଖଳିତ ଦଳର ଭାବମୂର୍ତ୍ତି ନଷ୍ଟ ହେଉଥିବାରୁ ସାହେନାଙ୍କ ସ୍ୱାମୀ ଶେଖ ସହିରୁଦ୍ଦିନଙ୍କୁ ବସ୍ତା ବ୍ଲକ ବିଜୁ ଜନତା ଦଳର ସଭାପତି ଅନିଲ ମହାନ୍ତି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇ ଚିଠି ସଂଖ୍ୟା 167/2024 ଭଳି ତାଙ୍କୁ ଦଳରୁ ବହିଷ୍କାର କରିଥିଲେ। ଦୀର୍ଘ 7 ମାସ ପରେ ତାଙ୍କ ସ୍ୱାମୀ ଶେଖ ସାହିରୁଦ୍ଦିନ ଜେଲରୁ ଜାମିନରେ ବାହାରି ଗାଁକୁ ଫେରିଥିଲେ। ଖବର ପାଇ ଗତ ବିଧାନସଭା ନିର୍ବାଚନରେ ବିଜେପି ଦଳରୁ ବିଧାୟକ ଟିକେଟରେ ନିର୍ବାଚନ ଲଢ଼ୁଥିବା ବ୍ରଜମୋହନ ପ୍ରଧାନ ଶେଖ ସାହିରୁଦ୍ଦିନଙ୍କ ଘରକୁ ଯାଇ ତାଙ୍କ ବେକରେ ଫୁଲମାଳ ପକାଇ ତାଙ୍କୁ ଆଶ୍ୱାସନା ଦେଇ କହିଥିଲେ ଯେ ତୋ ସହିତ ମୁଁ ତଥା ମାନ୍ୟବର ସାଂସଦ, ମୁଖ୍ୟମନ୍ତ୍ରୀ, ଏପରିକି ପ୍ରଧାନମନ୍ତ୍ରୀ ମଧ୍ୟ ଅଛନ୍ତି। ଏ ମାମଲାକୁ ମୁଁ ସମାଧାନ କରିଦେବି। ଏଣୁ ତୁ ଏବଂ ତୋର ସ୍ତ୍ରୀ ଆମ ଦଳରେ ଆଜି ପାଖରୁ କାର୍ଯ୍ୟ କର। ଘଟଣା ବାବଦରେ ଗ୍ରାମବାସୀ ଜାଣିବା ପରେ ପୂର୍ବତନ ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀ ପ୍ରଧାନଙ୍କ କାର୍ଯ୍ୟକଳାପକୁ ତୀବ୍ର ନିନ୍ଦା କରିଛନ୍ତି। ଫଳରେ ଆଜି ବିଜେଡି ପଞ୍ଚାୟତ ସଭାପତି ଏସ୍ କେ ଆସିରୁଦ୍ଦିନଙ୍କ ଆହ୍ୱାନରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ ହୋଇଥିଲା। ଏଥିରେ ସମିତି ସଭ୍ୟ ଗୌରାଙ୍ଗ ଜେନାଙ୍କ ସମେତ 16 ଜଣ ୱାର୍ଡ ସଭ୍ୟ ଉପସ୍ଥିତ ରହି ମାତ୍ରାଧିକ ମାମଲାରେ ଜଡ଼ିତ ପୂର୍ବ ଅଭିଯୁକ୍ତଙ୍କୁ ଶ୍ରୀ ପ୍ରଧାନ ଆପଣାଇବା ଭଳି ଅନୁକମ୍ପାମୂଳକ ଆଚରଣକୁ ଖୁବ୍ ବିରୋଧ କରିଛନ୍ତି। ଏହା ଆମ ପଞ୍ଚାୟତ ପାଇଁ ଏକ ହୀନ ରାଜନୀତି, ଯଦ୍ୱାରା ପଞ୍ଚାୟତରେ ଅସ୍ଥିରତା ସୃଷ୍ଟି ହେବାର କାରଣ ଏକ ଆମ ଭିତରେ ଥିବା ଭାଇଚାରାକୁ କ୍ଷୁଣ୍ଣ କରିବାର ଏକ ଷଡ଼ଯନ୍ତ୍ର। ଏଣୁ ଏଭଳି ନେତାଙ୍କୁ ଗ୍ରାମବାସୀ ଘୋର ବିରୋଧ କରିବା ସହିତ ଆଗାମୀ ଦିନରେ ତାଙ୍କୁ ଉଚିତ ଜବାବ ଦିଆଯାଉ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ନିଜର କ୍ଷୋଭୋକ୍ତି ପ୍ରକାଶ କରିଥିଲେ। ତେବେ ଏନେଇ ବିଜେପି ବିଧାୟକ ପ୍ରାର୍ଥୀ ବ୍ରଜମୋହନ ପ୍ରଧାନଙ୍କ ପ୍ରତିକ୍ରିୟା ମିଳିପାରିନି।
ଆଜି ସାମ୍ବାଦିକ ଭାଇମାନଙ୍କୁ ଡାକିବାର କାରଣ ଏହି କି ଆମର କାଦରାଁ ଗ୍ରାମ ପଞ୍ଚାୟତର 18ଟି ୱାର୍ଡ଼, 18ଟି ୱାର୍ଡ଼ରେ ଗତ ସାଧାରଣ ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ ଆମେ 17ଟି ୱାର୍ଡ଼ ଜିତିଥିଲୁ। ଅନକଣ୍ଟେଷ୍ଟ ନେତୃତ୍ୱରେ ଜିତିଥିଲୁ। ଗୋଟେ PS member ମଧ୍ୟ ଗୌରାଙ୍ଗ ଜେନା, ସେ ମଧ୍ୟ ଅନକଣ୍ଟେଷ୍ଟରେ ଜିତିଥିଲେ। ସେଥିମଧ୍ୟର କିଛି ଦିନ ଆଗରୁ ଗୋଟେ ଆମର ଯେଉଁ 4 ନମ୍ବର ୱାର୍ଡ଼ ମେମ୍ବର ସାଲିହା ବିବି, ତାଙ୍କର ମିସେସ୍, ତାଙ୍କର ସ୍ୱାମୀ ଶେଖ ସୈରୁଦ୍ଦିନ, ଡାକ ନାଁ ହେଉଛି ବାବୁ, ସେ ଆମ ଦଳର କର୍ତ୍ତାଧର୍ତ୍ତା ଥିଲେ। ତେଣୁ ତାଙ୍କ ନାଁରେ ଗୋଟେ ଇଲିଗାଲ ହେଲା ମନ୍ଦିର ଚୋରି। ଯେତେବେଳେ ପୁଲିସ ଇନଭେଷ୍ଟିଗେସନ୍ ହେଲା ପରେ ତାଙ୍କର ଯେଉଁ ଘରୋଇ ଗୋଦାମ ଗୋଟେ ରାଜଘାଟରେ ଅଛି, ସେଥିରୁ କିଛି ମନ୍ଦିରର ଯାବତୀୟ ଜିନିଷ ଉଦ୍ଧାର କରାଗଲା। ତାପରେ ସେ ଆରେଷ୍ଟ ହେଲେ। ହେଲା ପରେ ଆମେ ବିଜୁ ଜନତା ଦଳ ଶୃଙ୍ଖଳିତ ଦଳ, ତେଣୁ ଆମେ ତାକୁ ସାହସ ନ କରିକି ଆମେ ତାଙ୍କୁ ଦଳରୁ ସସ୍ପେଣ୍ଡ କଲୁ। ଆମ ଦଳ ତରଫରୁ ନିଷ୍ପତ୍ତି ହେଲା, ଗ୍ରାମବାସୀ ତରଫରୁ ବି ମଧ୍ୟ ନିଷ୍ପତ୍ତି ହେଲା, ଆମେ ତାଙ୍କୁ ଦଳରୁ ବହିଷ୍କାର କଲୁ, ସସ୍ପେଣ୍ଡ କଲୁ। ତାପରେ ସେ ଜେଲକୁ ଗଲେ। ଜେଲକୁ ଗଲା ପରେ 7 ମାସ କାଳ ପରେ ସେ ଯେତେବେଳେ ବେଲ୍ରୁ ଆସିଲେ, ଆମର ଜଳେଶ୍ୱର ବିଧାୟକ, ବିଜେପି ବିଧାୟକ ପ୍ରାର୍ଥୀ ଯେଉଁ ଥିଲେ ବ୍ରଜମୋହନ ପ୍ରଧାନ, ସେ ତାଙ୍କ ଘରକୁ ଆସିଲେ। ଆସିଲା ପରେ ସେ ତାଙ୍କୁ ଗୋଟେ ଫୁଲମାଳା ଦେଲେ, ଫୁଲ ତୋଳା ଦେଲେ, ମଧ୍ୟ କୁଳେଇ ବି ନେଲେ। ତାପରେ ମଧ୍ୟ କହିଲେ, ଅଫସୋସର କଥା ଯେ ତୁ ଆମ ଦଳରେ ସାମିଲ ହେଇଯା, ବିଜେପି ଦଳରେ। ପ୍ରଧାନମନ୍ତ୍ରୀଠୁ ନେଇକି ମୁଖ୍ୟମନ୍ତ୍ରୀଠୁ ନେଇକି ସାଂସଦଠୁ ନେଇକି ମଧ୍ୟ ମୁଁ ସବୁବେଳେ ତୋ ପଛରେ ଛିଡ଼ା ହେବି। ଆଉ ଯେତିକି କେସ୍ ହେଇଛି, 20, 25, 50 ଯାହା କେସ୍ ହଉ, ସବୁ କେସ୍କୁ ଆମେ ରଫା ଦଫା କରିଦେବା, ଫାଇନାଲ୍ କରିଦେବା, କ୍ଲିୟର କରିଦେବା। ଆଉ ଆଗାମୀ ବେପାର ପାଇଁ ତୋର କେହି କୌଣସି ପଦକ୍ଷେପ ନେଇପାରିବେ ନାହିଁ, ଆକ୍ସନ୍ ନେଇପାରିବେ ନାହିଁ, ତ ଆରାମର ବେପାର କରିବେ। ଯେଉଁଟା କେବଳ ଦୁଃଖର କଥା। ଆଉ ଏ କଥାକୁ ଆମର 18 ୱାର୍ଡ଼ ମେମ୍ବର ମଧ୍ୟ, ପୂର୍ବତନ ସରପଞ୍ଚ ମଧ୍ୟ, ଗ୍ରାମବାସୀ ଇଏ ନିଷ୍ପତ୍ତିକୁ ତାଙ୍କର ଆମେ ଦୃଢ଼ ଶକ୍ତିରୁ ନିନ୍ଦା କରୁଛୁ, ମଧ୍ୟ ୟାକୁ ଗ୍ରହଣ କରିନୁ।
ଓଡ଼ିଆ ଅସ୍ମିତାର କଥା।
ଆଜ୍ଞା ଦେଖନ୍ତୁ, ଓଡ଼ିଆ ଅସ୍ମିତାର କଥା କହିକି ଯେଉଁ ଆଜି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସରକାର ହେଲା, ଓଡ଼ିଶାରେ ବିଜେପିଙ୍କର ସରକାର ହେଲା, ଦେଖନ୍ତୁ ଦୁର୍ଭାଗ୍ୟର କଥା, ଆଜି ଓଡ଼ିଆ ଅସ୍ମିତା କହିକି ମୁଁ କିଛି ଦିନ ପୂର୍ବରୁ ଦେଖୁଥିଲି ଗୋଟେ ନ୍ୟୁଜ୍, ଆପଣଙ୍କର ବନ୍ଧୁ ମିଡ଼ିଆ ଭାଇମାନଙ୍କର ଟିଭି ଚ୍ୟାନେଲର ଦେଖୁଥିଲି ଯେ ଜଣେ ଆମର ପିଏସ୍ଓ ବୋଧେ କୁ ଯେଉଁ ଆମର ଓଡ଼ିଶାର ଗଭର୍ଣ୍ଣର, ଓଡ଼ିଶାର ରାଜ୍ୟପାଳ ତାଙ୍କ ପୁଅ ବାଡ଼େଇଲେ। ସେ ମଧ୍ୟ ଆମର ଓଡ଼ିଶାରେ ଯେଉଁ ରାଜ୍ୟପାଳ ଅଛନ୍ତି, ଗଭର୍ଣ୍ଣର ଅଛନ୍ତି, ସେ ମଧ୍ୟ ଝାଡ଼ଖଣ୍ଡର। ନାଇଁ, ଦେଖନ୍ତୁ।
ମନ୍ଦିର ଚୋରି ହଉଛି, ମନ୍ଦିର ଚୋରି।
ନାଇଁ, ଓଡ଼ିଆ ଅସ୍ମିତାର କଥା କହିଲେ, ତାପରେ ଦେଖନ୍ତୁ ବିଜେପି ସରକାରଙ୍କର, ବିଜେପିଙ୍କର, ଆର୍ଏସ୍ଏସ୍ଙ୍କର ଗୋଟେ ଏଜେଣ୍ଡା ରହୁଛି ଯେ ଆମେ ଧର୍ମରେ ଏକତ୍ରିତ ରହିବୁ। କିନ୍ତୁ ଦେଖନ୍ତୁ, ଏଠି ଜଣେ ବିଜେପିର ହାଳୁଆ ନେତା, ବିଜେପିର ବିଧାୟକ ପ୍ରାର୍ଥୀ ବ୍ରଜମୋହନ ପ୍ରଧାନ ବାବୁ, ଯିଏ ଆଜି ଭାରତବର୍ଷରେ ଯେକୌଣସି ଧର୍ମ, ଆମେ ସବୁ ଧର୍ମକୁ ସମ୍ମାନ ଜଣାଉଛୁ, ସବୁ ଧର୍ମକୁ ଆମେ ଇଜ୍ଜତ ଦେଉଛୁ। କିନ୍ତୁ ଦେଖନ୍ତୁ, ସେ ଜଣେ ନିଜେ ହିନ୍ଦୁ ଲୋକ ଜଣେ, ତାଙ୍କର ଦେବତାଙ୍କର ଯାବତୀୟ ଜିନିଷ ମୁକୁଟ ଚୋରି ହେଲା। ଯିଏ ଆସାମୀ ଯେ ଚୋରି କଲା ସେ ପ୍ରମାଣିତ ବି ମଧ୍ୟ ହେଲା, କିନ୍ତୁ ତାରି ଘରେ ଆସିକି ସେ ତାଙ୍କୁ ଫୁଲମାଳାଟା ଦେଉଛି, ତାଙ୍କୁ ସପୋର୍ଟ କରୁଛନ୍ତି, ସମର୍ଥନ। ଏ କେତିକି ଯୁକ୍ତିଯୁକ୍ତ? ଏ ଜିନିଷକୁ ଆମେ କଡ଼ା ବିରୋଧ।
ଆମର କାଦରାୟା ପଞ୍ଚାୟତର ବିଜୁ ଜନତା ଦଳର ଆମେ ସମସ୍ତେ ଏକତ୍ରିତ ହୋଇ 18ଟା ୱାର୍ଡ଼ର ୱାର୍ଡ଼ ମେମ୍ବର ଏବଂ ପିଏସ୍ ମେମ୍ବର ଅନକଣ୍ଟେଷ୍ଟରେ ଜିତିଥିଲୁ। ମୁଁ କିଛି ଦିନ ପୂର୍ବରୁ ଶୁଣିପାରିନି ଯେ ଆମର ଜଣେ ୱାର୍ଡ଼ ସଭ୍ୟ ଅଛନ୍ତି 4 ନମ୍ବର ୱାର୍ଡ଼ର, ତାଙ୍କ ସ୍ୱାମୀ ଡାକ ନାମ ହେଉଛି ବାବୁ, ଆଉ ଭଲ ନାମଟା ବାବୁ, ସିଏ ମନ୍ଦିର ଚୋରିର ପୋଲିସର ଇନକ୍ୱାରିରେ ଜେଲ୍ ଯାଇଥିଲେ, 7 ମାସ ଜେଲ୍ ଯାଇଥିଲେ। 7 ମାସ ଜେଲରୁ ଆସିଲା ପରେ ଆମ ବିଜେପି ଦଳର ଯେଉଁ ଏମଏଲଏ ପ୍ରାର୍ଥୀ ବ୍ରଜମୋହନ ପ୍ରଧାନ, ସିଏ ତାଙ୍କ ଘର ପାଖକୁ ଆସିଥିଲେ। ଆସିକି ତାଙ୍କ ସହିତ କ'ଣ କଥାବାର୍ତ୍ତା ଏଟା ତାଙ୍କର ଅଛି, ସେ ବିଷୟରେ ମୁଁ କିଛି ଜାଣେ, ମୁଁ ଜାଣିପାରିଥିଲି ଯେ ତାଙ୍କ ଘର ପାଖକୁ ଆସିଥିଲେ। ତେଣୁ ମୁଁ ବିରୋଧ କରୁଛି କି କେହି ଆମ ବିଜୁ ଜନତା ଦଳ କି କଂଗ୍ରେସ ହଉ ବା ବିଜୁ ଜନତା ଦଳ ହଉ ବା ଆମର ବିଜେପି ହଉ, ମୁଁ ବିରୋଧ କରୁଛି ଯାହାକି ସେ ଚୋର, ଯେଉଁମାନେ ଚୋରି କରୁଛନ୍ତି, ମନ୍ଦିର ଚୋରି କରୁଛନ୍ତି, ଅନ୍ୟ କିଛି ଦୁର୍ଘଟଣା କରୁଛନ୍ତି, କିଛି କାରଣରୁ ସେମାନେ ତ ପୋଲିସ ଇନକ୍ୱାରିରେ ଧରା ପଡ଼ୁଛନ୍ତି, ସେମାନଙ୍କୁ ଦଳର ମିଶିବା ପାଇଁ ଭଲ ଭଲ ନେତା ଆସିକି ତାଙ୍କୁ ସାହସ ନ ଦିଅନ୍ତୁ। ଏଇଟା ମୋ ତରଫରୁ ମୁଁ ରିକ୍ୱେଷ୍ଟ କରୁଛି ଏବଂ ଆମ ବିଜୁ ଜନତା ଦଳ ତରଫରୁ ବି ମୁଁ ଅନୁରୋଧ କରୁଛି। ଏତିକି କହି ମୋର।
ବାଲେଶ୍ୱରରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।